ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଗୋଟେ ବାଡ଼େଇବେନି ଯଦି ଗୋଟେ କଥା କହିବି।
ହଁ।
ଇଏ ଆପଣ ଚିକେନ୍ ଖାଇଛନ୍ତି?
ହଁ।
ଚକୁଳି ଖାଇଛନ୍ତି?
ହଁ।
ଆଚ୍ଛା, ଆପଣ ଚିକେନ ଚକୁଳି ଖାଇଛନ୍ତି ମିଶେଇକି?
ନା, ଚାଲନ୍ତୁ।
ଆସନ୍ତୁ। ଆସନ୍ତୁ, ଆସନ୍ତୁ। Hello guys,
Welcome to Local Vlogs.
ଚାଲିଛି ଗୋଟେ ଆଉ।
କେତେ ସବସ୍କ୍ରାଇବର?
ସବସ୍କ୍ରାଇବର ଏବେ କମ୍ ଅଛି।
କେତେ ଅଛି?
730 ଆଉ। ଭ୍ୟୁ ଯାଉଛି, ଭ୍ୟୁ ଯାଉଛି। ଟିକେ ଘାଣ୍ଟି ଦିଅ। ହଁ, ବାସ୍, ଚିକେନ୍ ଆସିଲା। କେତେ ପିସ୍ ରହୁଛି ଚିକେନ୍ ଗୋଟେ ପ୍ଲେଟ୍ରେ?
3 ପିସ୍।
3 ପିସ୍ ଦେଉଛନ୍ତି। ରେଟ୍ଟା କେତେ ରହିବ?
50। 3 ପିସ୍ ଚକୁଳି ଆଉ ଚିକେନ୍ 3 ପିସ୍ ଆଉ 2 ପିସ୍।
ଆଜ୍ଞା? ଆଚ୍ଛା, ଏସବୁ ରହିଲା ପ୍ଲେଟ୍ରେ। Thank you. ଆଉ ସବୁ କ'ଣ କ'ଣ ରହୁଛି ଟିକେ କହିଦେବେ ମୋତେ।
ଆଳୁ ପରଟା ରହିବ, ପ୍ଲେନ୍ ପରଟା, ରୁଟି, ଚକୁଳି।
ଏଗୁଡ଼ା ସବୁ ରହିବ ନାଇଁ କି? ହଁ, ବଢ଼ିଆ ଗୋଟେ ମାହୋଲ ଚାଲିଛି, ଶ୍ରୀବଲ୍ଲୀ ଗୀତ ଚାଲିଛି, ଇଆଡ଼େ ଖାଇବା ଚାଲିଛି। ହଁ ଭାଇ, ଦିଅ।
ଝୋଳଟା ଭଲ ଲାଗୁଛି।
ଖା।
କର ଆଉ।
ଭଲ ଲାଗୁଛି ନା?
ଝୋଳଟା ହିଁ ମସ୍ତ।
ଝୋଳଟା ଭଲ ଲାଗୁଛି ନା? ଟ୍ରାଏ କର।
କରିବା କରିବା।
ମାନେ ଅଲଗା ଦରକାର, ଚାଖି ଦିଅ। ହଁ।
ସେଇଥିରେ ଆମର ଗୋଟାକରେ ସବୁ ହେଇଯିବ।
ଟିକେ ପାଣିଆ ଦେଖାଯାଉଛି, କିନ୍ତୁ କହୁଛି ତ ଭଲ ଲାଗୁଛି ବୋଲି।
ନାଇଁ, ଝୋଳଟା ମସ୍ତ ହେଇଛି।
ଭଲ ଲାଗୁଛି ନା?
ଭଲ ଅଛି।
ଆଉ ଏଇଟା?
ଆମେ ବି ଏଇଟା କରିନଥିଲେ ଯେତେବେଳେ।
ଧର ଧର ଧର।
ଧନୁ
ଆସିଲା ଆମର। ଧର, ପରଟାରେ କେମିତି ଲାଗୁଛି କୁହ। ଆରେ ସତରେ ନା, ନ ଖାଇବା ପୂର୍ବରୁ ହଁ କହିଦେଉଛି।
ଟେଷ୍ଟ ଅଛି, କାଟିଲେ ପୁରା ପୁରା ଜଣା ପଡୁଛି।
ଖା ଖା। ଏଇ ସେମାନେ ତ ସବୁ ଖାଇସାରିଲେଣି ଟିକେ ଟିକେ। ଆଉ ଇଏଟା ସଫ୍ଟ ଲାଗୁଛି ବଢ଼ିଆ, ଝୋଳଟା ଟିକେ ପାଣିଆ ଲାଗୁଛି, କିନ୍ତୁ ଟେଷ୍ଟଟା କହୁଛନ୍ତି ଭଲ ଲାଗୁଛି ବୋଲି। ଆଉ ଆପଣ ଯଦି ଆସିବାକୁ ପଡ଼ିବ ଏବେ 12ଟା ଭିତରେ, ମାନେ ଲାଇକ୍ 11ଟା ଭିତରେ ଆପଣଙ୍କୁ ଆସିଲେ ଟିକେ ଚକୁଳି ଫକୁଳି ମିଳିବାର ଚାନ୍ସ ଅଛି। ନହେଲେ ନାହିଁ ଏମିତି 2ଟା ଆଉ ଥିଲା, ଆମେ ବଞ୍ଚିଲା ମାତ୍ର ଆସିକି ଖାଇଲୁ। ଆଉ ଚକୁଳି ସରିଯାଉଛି, ଜଲ୍ଦି ଆସିବାକୁ ପଡ଼ିବ ଆପଣଙ୍କୁ। ଟେଷ୍ଟ ଅଛି, ଟେଷ୍ଟ ଅଛି। ମୁଁ ଭାବୁଥିଲି ଭଲ ଲାଗିବନି ବୋଲି, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି।
ଏକ୍ସପେକ୍ଟେସନ୍ଠୁ ଟିକେ ଅଧିକ ଅଛି। ଇଂଲିଶଟା ଟିକେ ମ୍ୟାନେଜ୍ କରିଦେବେ। ଚିକେନଟା ଟିକେ ଟ୍ରାଏ କରିବା। ମେନ୍ ତ ଝୋଳ, ଆଉ କ'ଣ, ଚକୁଳି ସହିତ ଝୋଳଟା ଭଲ ଲାଗିବା ଦରକାର। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା କ'ଣ? ଏଇଟା ଗୋଟେ ଚଟଣି ଟାଇପ୍ର। ଆଉ ଏଟା କିଛି କାମ ନାହିଁ, ସବୁ ଅଛି ଚିକେନ ଚକୁଳି।
କାମ ନାହିଁ।
ହଉ, ନିଅ। ପରଟା ଟିକେ ଟ୍ରାଏ କରିବା।
ଏଠି
ପରଟା ତିଆରି ହେଉଥିଲା ସେଠି ଗୋଟେ।
ଏଇଟା ଗୋଟେ ଆଳୁ ପରଟା ତିଆରି ଚାଲିଛି।
ପରଟା ବଢ଼ିଆ ସଫ୍ଟ ଲାଗୁଛି, ଠିକ୍ଠାକ୍। ମେନ୍ ତ ଆକ୍ଚୁଆଲି ଆମର ଝୋଳଟା ଭଲ ଲାଗୁଛି। ଆଉ କ'ଣ, ଝୋଳ ଯାହା ମଡ଼େଇକି ଖାଇଲେ ଭଲ ଲାଗିବ। ଆସନ୍ତୁ ଆପଣ ଯେତେବେଳେ ଖାଇବାକୁ ଯଦି ଅଛି, ଲୋକେସନଟା ଆମେ ଦେଇଦେବୁ। ଓପୋ ସାମ୍ନାରେ ପୁରା ଅଛି ଗୋଟେ ଇଏ। ଗାଇସ୍, ଟିକେ ଦେଖିକି ଆସିବେ, କାହିଁକିନା ଲୋକେସନଟା ଟିକେ ଗଡ଼ବଡ଼ ଦେଖାଉଛି।
ଲୋକେସନ୍ ପୂର୍ବରୁ ଏଣ୍ଡ ହେଇଯାଉଛି।
ଆଉ 100 ମିଟର ଖଣ୍ଡେ ଆଗକୁ ଆସିଲେ ମିଳିଯିବ ଆପଣଙ୍କୁ ରାସ୍ତାଟା। ଆସନ୍ତୁ ଦେଖିବା, ଆସନ୍ତୁ। ଏଇଟା ଦେଖିବେ, ହେଇଗଲା କି ଆମର ଆଳୁଟା ହେଇଠି ରେଡ଼ି ହେଇଛି, ମାନେ ଛଡ଼ା ହେଇକି ଥୁଆ ହେଇଯାଇଛି। ମସ୍ତ ଗୋଟେ ଗୀତ ପଛରେ ବାଜୁଛି, ଶ୍ରୀବଲ୍ଲୀ ବାଲା ଗୀତ। ସେଇ ବିଟ୍ ଅନୁସାରେ ଗୋଟେ ହବ। ଆଉ ତାଦେହରେ ଟିକେ ଲୁଣ ଫୁଣ ପଡ଼ୁଛି ମସ୍ତ କିନା। ହଁ, ପ୍ରଫେସନାଲ ପ୍ରଫେସନାଲ, ହାତରେ ମପା ବାଲା ଜିନିଷ ଇଏ। ମସଲା କ'ଣ ଗୋଟେ ସ୍ପେଶାଲ ମସଲା କ'ଣ ଗୋଟେ ପଡ଼ିଲା। ଏ କ'ଣ ଏଇଟା? ଇଏ ପିଆଜ, ଅଦା, ରସୁଣ ହେଇଥିବ ଆଉ ମିକ୍ସ ହବ ତା ଦେହରେ ପୁରା ମସ୍ତ କିନା। ଓ ନାଇସ୍ ନାଇସ୍। ବାଟିଆ ହେଉଛି ପୁରା ହେମଦସ୍ତାରେ, ପୁରା କାଚିଲା ଭଳିଆ କାଚା।
ଏଇଠି ନା ମିକ୍ସ କରିବେ। ଏଇଟା ହାତ ଲାଗିଲା, ଯାହାହେଲେ ବି ଆମର ଟିକେ ଇଣ୍ଡିଆନ୍ ଖାଦ୍ୟରେ ହାତ ନ ଲାଗିଲେ ହେବନି। ଦେଖନ୍ତୁ ଚିକେନଟା, ଓ ମୋ ଫୋନ୍ ଇଏ ହେଇଗଲା। ହଁ, ମଜା ଲାଗେ। ବାସ୍ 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 ବାସ୍। ବର୍ତ୍ତମାନ ପୁରା ଧନିଆ ପତ୍ର ପଡ଼ିକି ପୁରା ରେଡ଼ି ହେଇଯାଇଛି, ଖାଲି ଖାଇବା ବାକି, ମାନେ ତିଆରି ହେଲେ ଖାଇବା ବାକି ଆମର। ଆଉ କେମିତି ମିଶେଇଲେ? ଓ, ମିଶେଇ ନାହାନ୍ତି। ଆଚ୍ଛା,
ହଁ।
ମିଶିଲା ବର୍ତ୍ତମାନ। ତାକୁ ବେଲା ହେଲା, ଏମିତି ହେଇକି ପଡ଼ିଗଲା। ହଁ, ଆଉ ଦୁଇ ତିନିଟା ଏମିତି। ଓହୋ, ଭାଇଙ୍କର ଚେଙ୍କା ଲାଗିଗଲା ଟିକେ। ଓହୋ, ସେ କାମରେ ଏମିତି ହୁଏ ବେଳେ। ଦୁଇଟା ପଡ଼ିଲା। ଆରେ, ଚିକେନ ଚକୁଳି 50 ଟଙ୍କା ଲେଖାଏଁ ପ୍ଲେଟ୍।
50 ଟଙ୍କା।
ଆଉ ଏଇ ଆଳୁ ପରଟା ଯଦି ଆପଣ ଖାଇବେ, ଦୁଇ ପ୍ଲେଟ୍, ମାନେ ଗୋଟେ ପ୍ଲେଟ୍କୁ 50 ଲେଖାଏଁ ପଡ଼ିବ। ଏମିତି ମସ୍ତ କିନା ଭାଇ କରିକି ଦେଉଛନ୍ତି ପୁରା। ଚାରିଟା ପଡ଼ିଲା। ଛାଣ। କେତେରୁ କେତେ ଯାଏଁ ଖୋଲୁଛି ଭାଇ ଦୋକାନଟା?
9ଟାରୁ 4ଟା।
9ଟାରୁ 4ଟା ଯାଏଁ ନା? ଏତେ ଜଲ୍ଦି ସାରି ଦେଉଛ ଚକୁଳି, ଆମେ କେମିତି ପୁଣି କ'ଣ କରିବୁ? ଲୋକ ସେଇ ଟାଇମ୍ ଦେଖିକି ଆଇଲୁ, କ'ଣ କରିବା ଆଉ? ଆମେ ଭାବିଲୁ ମିଳୁଛି ତ ଦିନ ଯାକ, ଆମେ ସେଇଥିପାଇଁ ଆସିଲୁ ଏରି, ଆଉ ଦେଖିଲା ବେଳକୁ ଇଆଡ଼େ ଶେଷ। ଆଉ ଗୋଟେ ଏଇଟା ରେଡ଼ି ହେଇଗଲାଣି ଏଇଟା ଗୋଟେ। ବାସ୍ ଆଜ୍ଞା, ଟିଭି ନୁହଁ, ୟୁଟ୍ୟୁବରେ ଛଡ଼ା ହବ। ଆଉ ହଁ, ଗୋଟେ କାମ କରୁନ, ତମେ ତ ଖାଇସାରିଲାଣି, ତମେ ଯାଉନ ହେରି। ଯଦି ନର୍ମାଲ ପରଟା ଆପଣ ଖାଇବାକୁ ଚାହିଁବେ, ନର୍ମାଲ ପରଟା ସହିତ ଚିକେନ୍, ତାହେଲେ 30 ଟଙ୍କା। ତାପରେ ବଡ଼ ହଣ୍ଡାରେ ଗୋଟେ ଚାଲିଛି ଚିକେନ୍। ଏଇଟା ଭାତ ବାଲା ସିଷ୍ଟମ୍ ଗୋଟେ ଚାଲିଛି ଏଠି। ଚିକେନ୍ ମିଲ୍ 50, ସାଧା ମିଲ୍ 40, ଅନଲିମିଟେଡ଼ ଚିକେନ୍ ମିଲ୍ 50।
ଆଉ କଣ ଗୋଟେ
ଅଲଗା ସିଷ୍ଟମ୍ ଚାଲିଛି, ଅନଲିମିଟେଡ଼, ଆପଣ ଯେତେ ଚିକେନ୍ ଚାହିଁଲେ ଖାଇପାରିବେ 50 ଟଙ୍କାରେ। ନାଇଁ ନାଇଁ, ମଜାକ କରୁଛି। ଯେତେ ଆପଣ ଖାଇପାରିବେ ଭାତ। ଆଉ କ'ଣ କ'ଣ ସବୁ କରୁଛନ୍ତି
ସାଧା ହେଉଛି।
ସାଧା, ମାନେ କ'ଣ କ'ଣ ରହୁଛି? ଡାଲି।
ସାଧା ଆଜି ଡାଲମା ହେଇଛି, ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଚାର ହେଇଛି।
ଆଚ୍ଛା, ଏତେ ଜିନିଷ ହେଉଛି ସେ।
ଶାଗ ମୁଗ ତରକାରୀ ହେଇଛି।
ହଁ, ଟିକେ ବଢ଼ିଯାଇଛି ରେଟ୍ ଆଉ ହେଲାଣି, ସବୁ ଜିନିଷ ବଢ଼ିଲାଣି, କାହିଁ ବେକାରଟାରେ।
ଆଳୁ ରେଟ୍ କମିଗଲାଣି ବା, ଆଳୁ ପରଟା ଦେଲେ।
ନାଇଁ ନାଇଁ, ସେଇଟା ଠିକ୍ ଅଛି। ଚିକେନ ତରକାରୀ ଫରକାରୀ ରେଟ୍ ସବୁ ବଢ଼ିଯାଇଛି। ଇଏ ଚିକେନ
ଚିକେନ ଆଇଛି, ତମେ ମଟର ଦେଇଦବ ଆଉ।
କ'ଣ ଗରମ କରିଦେବେ ବୋଲି।
ପଳେଇଥାନ୍ତି, ମତେ ଆଉ ନ ଦେଇକି ସେଇଠି।
ଆଚ୍ଛା, ମ୍ୟାଡ଼ାମ୍ ବର୍ତ୍ତମାନ ଭାବୁଛନ୍ତି। 2, 3, କେତେ ପିସ୍ ମିଳୁଛି? 4 ପିସ୍।
ତମର କେତେ ହେଲା? ଛଅଟା ପରଟା ତମେ ଦେଇ।
ତିନି ପିସ୍, ଛୋଟ ପିସ୍ ହେଇଯାଇଛି ଟିକେ ତ।
ଛୋଟ ଛୋଟ ପିସ୍ ଟିକେ ତ ଅଧିକ ଦେଇ ଦେଇଛନ୍ତି ଭାଇ। ତାପରେ ଆଉ ହଁ, ଠିକ୍ ଅଛି। ବାସ୍ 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 ବାସ୍। ଓ ସାବାଇସ୍, କ'ଣ ଦେଖାଯାଉଛି ଭାଇ। ଆଉ ଗୋଟେ ଚାଲିଛି।
ଚଟଣିଟା
ସୁଡୁଲ ଆମର ଅନେଇକି ବଇଛି ପୁରା।
ପଳିଆ ପଳିଆ।
ଆହାରି ଖାଇବୁନି ଆଉ?
ମୁଁ ବିନା ଚଟଣି ବାଲା ଆଣିଛି।
ବିନା ଚଟନି ବାଲା। ଏଇଟା ମୋ ପାଇଁ ଆସିଛି ପୁରା ସ୍ପେଶାଲ। ହଁ, ଏଇଟା ସୁଡୁଲୁ, ଖାଇ କହ କ'ଣ ଲାଗୁଛି? Testing time.
ଏଇଟା ତ ଗରମ ଗରମ ହେଇଛି, ଆଳୁଟା।
ଭଲ ଲାଗୁଥିବ ନା? ସଫ୍ଟ ଟିକେ ଅଛି, ବାହାରୁ ଟିକେ କ୍ରିସ୍ପି ଥିବ। କହ, ସେମିତି କହ। ଦେଖନ୍ତୁ ଗାଇସ୍, କେତେ କଲରଫୁଲ୍ ଦେଖାଯାଉଛି, ମାନେ ଭଲ ଦେଖାଯାଉଛି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ତରକାରୀ ମାନେ କ'ଣ କହିଲୁ, କଲର୍ ମିଶେଇ ନାହାନ୍ତି। ଯେଉଁ ନାଲିଆ ଦେଖାଯାଏ, ସେଟା ପୁରା ଯାହା ଅଛି ସେମିତି।
ନ୍ୟାଚୁରାଲ ପୁରା।
ହଁ, ମାନେ କଲର୍ ଫଲର୍ ବୋଧେ ମିଶା ହଉନି ଭାଇଙ୍କର, ପୁରା ନିଟ୍ ଆଣ୍ଡ କ୍ଲିନ୍ ବାଲା ଜିନିଷ। ହଁ, ସୁଡୁଲୁ ଆମର ଖାଇଲେ।
ପୁରା ସ୍ମୁଥ ଜିନିଷ ଇଏ ପୁରା।
ଅଶୋକକୁ ଦେଖାଅ, ସିଏ ଖାଇବ ଜଲ୍ଦି।
ବାସ୍, ଦେଖି ଦେଖି ଜଲ୍ଦି ଖାଇଦେଲା ଭାଇ, ସବୁ ଉଡ଼େଇଦେଲା, ଉଡ଼େଇଦେଲା ତ। ଏଇଟା କ'ଣଟା?
ପରଟା ପୁରା ସ୍ମୁଥ ଅଛି, ଭଲ ବି ଅଛି।
ଆଚ୍ଛା, ତରକାରୀ। ହଁ,
ପସନ୍ଦ କରିସାରିଲେ।
ମସଲା ଦଳିକି ତାକୁ ଅଟା ଚକଟା କରିଦେଲା।
ଚିକେନ ବି ବହୁତ ଟେଷ୍ଟି ଅଛି, ଖାଇବେ ଆପଣ ଜାଣିବେ।
ବହୁତ ଟେଷ୍ଟି ଅଛି ନା? ଖାଆନ୍ତୁ ଖାଆନ୍ତୁ ଟିକେ। ହଁ, ଏମିତି ଖାଇବେ। ବାସ୍, ଆପଣ ଟିକେ। ଆଉ ମୋର ତ ଇଆଡ଼େ ଭାତ ତରକାରୀ ସବୁ ମିକ୍ସ ହେଇଗଲାଣି। ଆଉ ହଉ,
ବଢିଆ, ଆସନ୍ତୁ ଆସନ୍ତୁ।
ତରକାରୀଟା ତ ମେନ୍ ଭଲ ଲାଗୁଛି, ଆଉ କ'ଣ, ତା ସହିତ ଯାହା ବି ଖାଇଲେ ଭଲ ହିଁ ଲାଗିବ। ପୁରା ଗରମା ଗରମ ପୁରା ବାହାରିଛି ଭାଇ।
ଖାଇଦେବି ସବୁ।
ଆଉ ମୁଁ ଖାଲି ଟିକେ ପରଟାଟା ସେମିତି ଖାଲି ଖାଇକି ଟିକେ ଆପଣଙ୍କୁ କହୁଛି କେମିତି ଲାଗୁଛି। ଖାଲି ପରଟା ଟିକେ ଟ୍ରାଏ କରିବା, ଆଳୁ ପରଟା, ଯେହେତୁ ମସଲା ଫସଲା ସବୁ ମିଶେଇଥିଲେ। ଆକ୍ଚୁଆଲି ଖାଲି ପରଟାଟା ବି ବଢ଼ିଆ ଲାଗୁଛି, ତା ସହିତ ଟିକେ ଚିକେନର ଝୋଳଟା ହେଇଗଲେ ଦୁଇ ଗୁଣ ହେଇଗଲା ତାର ମଜା। ଆଉ ଆପଣ ଟିକେ ଖାଇବାକୁ ଚେଷ୍ଟା କରିବେ କି?
ଆଉ ଗୋଟେ ସ୍ପେଶାଲ ବାଇଟ୍ ତିଆରି କର।
ଗୋଟେ ସ୍ପେଶାଲ ବାଇଟ୍ ଆପଣଙ୍କ ପାଇଁ, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆପଣ ନିଅନ୍ତୁ, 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 ଖାଇଦେଲେ ତ।
ଚିକେନ ଖାଇବେନି ଦର୍ଶକ ବନ୍ଧୁ।
ଆରେ, ଏଇଠିକି ଆସିବାକୁ ପଡ଼ିବ ଖାଇବାକୁ ହେଲେ, ଏମିତି ଖାଇହେବନି, ଏଇଠିକି ଆସିବେ। ବାহ, ବର୍ତ୍ତମାନ ପଇସା ଝଡ଼ା ହେଉଛି।
ପଇସା ବାହାରିଲା ATM ଭିତରୁ।
ହଁ, ନିଅ, ଧର। ଆଉ ଗଲା।
ହଁ, ଆଗରେ କେତେ ହେଲା?
ମୁଁ ତ ଏଇଠି ଅନଲାଇନ୍ ଦେଇଦେଉଛି।